Hello dear students, welcome to my YouTube channel Prabhakar's Online Academy. So ପିଲାମାନେ, ଆମେ ଅଲରେଡ଼ି ତୁମର ବୀଜଗଣିତର ଛଅଟା ଅଧ୍ୟାୟ ବା ଛଅଟା ଚାପ୍ଟର ଆମେ ଅଲରେଡ଼ି ସାରି ସାରିଲେଣି। ରିସେଣ୍ଟଲି ଆମେ ତୁମର ସବୁଠୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ପଢ଼ିଥିଲେ, ଯେଉଁଟାକି ଥିଲା ତୁମର ସ୍ଥାନାଙ୍କ ଜ୍ୟାମିତି ବା କୋର୍ଡିନେଟ୍ ଜିଓମେଟ୍ରି। ସୋ ସବୁ ତୁମ ଯାହା ଯାହା ବି ଆମେ ଚାପ୍ଟର ବା ଅଧ୍ୟାୟ ଆମେ ପଢ଼ିଛେ, ସବୁ ଜାଗାର ପ୍ଲେ ଲିଷ୍ଟ ମୁଁ ତୁମକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସୋ ତୁମେ ଯାଇ ଡାଇରେକ୍ଟଲି ଦେଖିପାରିବ ଡେସ୍କ୍ରିପସନ୍କୁ ଯାଇକି। ସୋ ଆଜି ଆମେ ତୁମ ବୀଜଗଣିତର ସବା ଲାଷ୍ଟ ଚାପ୍ଟର ଯେଉଁଟା ଅଛି, ସେଇଟା ଆମେ ପଢ଼ିବା, ଯେଉଁଟାକି ତୁମର ଅଛି କ'ଣ ନା ସଡ଼କ ସୁରକ୍ଷା ଶିକ୍ଷା ବା road safety education. So start କରିବା ଆଜିର କ୍ଲାସ୍। ଦେଖ, ସୋ ସେଇ ପୁରୁଣା we, chapter ଭିତରକୁ ଯିବା ପୂର୍ବରୁ ଆମେ ଜାଣିବା କ'ଣ ନା ଚାପ୍ଟର ନାଁ କାହିଁକି ଏମିତି ରଖାଗଲା। ଇଏ ଯାହା ବି ତୁମର ଲେଖା ହେଇଛି ପିଲେ, ଏ ୱାର୍ଡ଼ ସହିତ ତୁମେ ଆଗରୁ ଅଲରେଡ଼ି ଭଲ ଭାବରେ ପରିଚିତ, ସଡ଼କ ସୁରକ୍ଷା ଶିକ୍ଷା। ବୁଝିଗଲା? ଆମେ ଦୈନନ୍ଦିନ ଜୀବନରେ ସଡ଼କରେ ଯାତ୍ରା କରିଥାଉ, ସେଟା କିନ୍ତୁ ଆମେ ସୁରକ୍ଷିତ ଭାବରେ ଯାଇପାରିବା, ତାହା ଆମେ ଯେଉଁଟା ଶିଖିବା, ସେଇଟା ହେଲା ଆମର କ'ଣ ନା ସଡ଼କ ସୁରକ୍ଷା ଶିକ୍ଷା। ତୁମ ମନରେ ପିଲେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ, ତୁମେ ସପ୍ତମ କ୍ଲାସ୍ରେ ପଢ଼ିଥିଲ କ'ଣ ନା ସଡ଼କରେ ଯିବାବେଳେ ଆମର ସୁରକ୍ଷିତ ରହିବା ପାଇଁ ଆମର ସବୁ ମାନେ କ'ଣ କ'ଣ ଆମର ଥାଏ ପ୍ରିକସନ୍, ବୁଝିହେଉଛି? ଆମେ କ'ଣ ଥାଏ ନା ଆମେ ପରଫେକ୍ଟ ଗୋଟେ ସ୍ପିଡ଼ରେ ଯିବା, ମାନେ ନର୍ମାଲ ସ୍ପିଡ଼ରେ ଯିବା, ବେଶୀ ସ୍ପିଡ଼ ଗାଡ଼ି ଚଲେଇବାନି, ବା ଆମର ଯେତିକି ଗୋଟେ କୌଣସି ବି ଗୋଟେ ଦୂରତାକୁ ଅତିକ୍ରମ କରିବାର ଆମର ଗୋଟେ ସମୟ ନିର୍ଦ୍ଧାରିତ ଥାଏ, ଆମେ ସେହି ସମୟରେ ଯିବା। ବୁଝିଗଲା? ଏସବୁକୁ ନେଇକି ଆମର ତୁମର ଗୋଟେ ସପ୍ତମରେ ଥିଲା କ'ଣ ଗୋଟେ ତୁମର ଫର୍ମୁଲା ନା ବେଗ is equals to ତୁମର କ'ଣ ଥିଲା ନା ଦୂରତା ଡିଭାଇଡେଡ଼ ବାଇ ସମୟ। ଏଇଟା ହେଉଛି ତୁମର କ'ଣ ନା ସଡ଼କ ସୁରକ୍ଷାର ସବୁ ତୁମର ମେନ୍ ତୁମର ଫର୍ମୁଲା ଯେଉଁଟା, ବୁଝିହେଲା? ଯେଉଁଟାକି ବେଗର ଇଂଲିଶ ହେଲା ସ୍ପିଡ୍, ସୋ ସ୍ପିଡ଼ରୁ ଆସିଲା ଏସ୍। ଦୂରତାର ଇଂଲିଶ ହେଲା ଡିଷ୍ଟାନ୍ସ, ସୋ ଡିଷ୍ଟାନ୍ସରୁ ଆସିଲା ସ୍ମଲ୍ ଡି। ସମୟର ଇଂଲିଶ ହେଲା ଟାଇମ୍, ସୋ ଟାଇମ୍ ଆସିଲା T. S is equals to D by T. କିନ୍ତୁ ଆମେ ଏଇ ବିଷୟରେ ଯାହା ବି ପଢ଼ିବା, ସେଥିରେ ୟାର ଟୋଟାଲି ଆପ୍ଲାଏ ନାହିଁ। ବୁଝିଲା? ତାହେଲେ ଆମେ ପଢ଼ିବା କ'ଣ ନା ଆମେ ଏଯାବତ ଆମେ ଯାହା ଯାହା ସବୁ ଗଣିତରେ ପଢ଼ିଛେ, ତୁମର ସପୋଜ ଆମର ତିନିଟା ଚାପ୍ଟର ଏଠି ଆପ୍ଲାଏ ହେଇଛି। ବୁଝିଲା? ଆମର କ'ଣ କ'ଣ ତିନିଟା ଚାପ୍ଟର ନା ଫାର୍ଷ୍ଟ ଆମର ଆସିଯାଉଛି ସମାନ୍ତର ପ୍ରଗତି, ତାପରେ ଆମର ଆସିଯାଉଛି ପରିସଂଖ୍ୟାନ, ତାପରେ ଆମର ଆସୁଛି ଗୋଟେ ତ୍ରିକୋଣମିତି। ବୁଝିହେଲା? ସୋ ସେଇଟାକୁ ଆମେ ଏଇ ସଡ଼କ ସୁରକ୍ଷା ଶିକ୍ଷାରେ ବ୍ୟବହାର କରିକି ଆମେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରିବା, ଯେଉଁଟାକି ତୁମର ଏକ୍ଜାମରେ ଆସୁଛି। ବୁଝିହେଲା? ସୋ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କଥା ତୁମର ପିଲେ, ତମେ ଏଇ ଚାପ୍ଟରରେ କ'ଣ କ'ଣ ପଢ଼ିବ ନା ଫାର୍ଷ୍ଟ ତମେ ପଢ଼ିବ ସମାନ୍ତର ପ୍ରଗତିର ପ୍ରୟୋଗ। ସମାନ୍ତର ପ୍ରଗତିର ପ୍ରୟୋଗ। ଦେନ୍ ନେକ୍ସଟ କ'ଣ ପଢ଼ିବ ନା ପରିସଂଖ୍ୟାନର ପ୍ରୟୋଗ। ନେକ୍ସଟ ତୁମର କ'ଣ ଆସୁଛି ନା ତ୍ରିକୋଣମିତିର ପ୍ରୟୋଗ। ଦେନ୍ ତୁମର ଲାଷ୍ଟ କ'ଣ ଆସୁଛି ନା ଦୁଇ ଚଳରାଶି ବିଶିଷ୍ଟ ସମସ୍ୟା। କିନ୍ତୁ ତୁମର ଏ ବର୍ଷ ଯେଉଁ କରୋନା ମହାମାରୀ ଯେଉଁ 30% ସିଲାବସ୍ ରିଡକ୍ସନ୍ ହେଇଛି, ସେଇଥିରେ ତୁମର ଏଇ ପାର୍ଟଟା କାଟି ଦେଇଛି। ଅର୍ଥାତ୍ ଆମେ କ'ଣ ନା ଦୁଇ ଚଳରାଶି ବିଶିଷ୍ଟ ସମସ୍ୟା ପାର୍ଟଟାକୁ ଆମେ ପଢ଼ିବାନି। ବୁଝିହେଲା? ସୋ ଆମେ ତାହେଲେ ପଢ଼ିବା କ'ଣ କ'ଣ ନା ସଡ଼କ ସୁରକ୍ଷା ଶିକ୍ଷାରେ ଆମେ କେମିତି ସମାନ୍ତର ପ୍ରଗତିର ବ୍ୟବହାର କରିବା, ବ୍ୟବହାର କରିକି ଆମେ କେମିତି ପ୍ରୋବ୍ଲେମ୍ ସଲ୍ଭ କରିବା, ପରିସଂଖ୍ୟାନ କେମିତି ବ୍ୟବହାର କରିବା, ଆଉ ତ୍ରିକୋଣମିତିର କେମିତି ବ୍ୟବହାର କରିବା। ସୋ ଆମର ଫାର୍ଷ୍ଟ ପଏଣ୍ଟ କ'ଣ ଆସୁଛି ନା ସମାନ୍ତର ପ୍ରଗତିର ପ୍ରୟୋଗ। ସୋ ଆମେ ସେଇଥିରୁ ଆମେ ଷ୍ଟାର୍ଟ କରିବା ଡାଇରେକ୍ଟ। ଏତିକି ସମସ୍ତେ ନୋଟ୍ କରିଦିଅ ଜଷ୍ଟ ଷ୍ଟ୍ରକ୍ଚରଟା କି ଆମେ କ'ଣ କ'ଣ ପଢ଼ିବାର ଅଛି ଆମକୁ ଏଇ ଚାପ୍ଟରରେ। ବୁଝି ହେଉଛି? ସୋ ନୋଟ୍ କରିନେଲ ସମସ୍ତେ? ସୋ ଫାର୍ଷ୍ଟ ତୁମର ସବୁ ଯେତେ ବି ଆମେ ସବୁ ପ୍ରୟୋଗ ପଢ଼ିବା, ତାର ଗୋଟେ ଅଛି ତୁମର କ'ଣ ଉଦ୍ଦେଶ୍ୟ ଗୋଟେ ଅଛି। ଉଦ୍ଦେଶ୍ୟ ଅର୍ଥାତ୍ କ'ଣ ନା ଆମେ କାହିଁକି ସମାନ୍ତର ପ୍ରଗତିର ପ୍ରୟୋଗ କରିବା ସଡ଼କ ସୁରକ୍ଷା ଶିକ୍ଷାରେ। ଦେନ୍ ଆଉ ଗୋଟେ କ'ଣ ଅଛି ନା ପ୍ରସଙ୍ଗ, ଆମେ କ'ଣ କ'ଣ ବ୍ୟବହାର କରିବା ସମାନ୍ତର ପ୍ରଗତିର। ବୁଝି ହେଉଛି? ତମର ଫାର୍ଷ୍ଟ ବିଟ୍ କ'ଣ ଆସୁଛି ନା ସମାନ୍ତର ପ୍ରଗତିର ପ୍ରୟୋଗ। ସୋ ଦେଖ, ତମ ବହିରେ ଫାର୍ଷ୍ଟ ଲେଖିଛି, ଦେଖ ଉଦ୍ଦେଶ୍ୟଟା, ସେଇଟାକୁ ପଢ଼ କ'ଣ କହୁଛି। ଉଦ୍ଦେଶ୍ୟ ଆମର କ'ଣ ନା ସଡ଼କରେ ଯାତ୍ରା କରିବା ସମୟରେ ଟ୍ରାଫିକ୍ ସଂକେତ ସବୁ ଅତିକ୍ରମ କରିବାକୁ ପଡ଼ିଥାଏ। ଭେରି ସିମ୍ପଲ୍, ତୁମେ ଯେତେବେଳେ ବି ରାସ୍ତାରେ ଯାଉଛ, ବିଭିନ୍ନ ପ୍ରକାର ଟ୍ରାଫିକ୍ ସିଗ୍ନାଲ ଥାଉଛି। ବୁଝିହେଲା? ସୋ ଟ୍ରାଫିକ୍ ସଂକେତ ଗୁଡ଼ିକ ମଧ୍ୟରେ ଦୂରତା ଓ ସେଗୁଡ଼ିକୁ ଅତିକ୍ରମ କରିବାର ସମୟକୁ ନେଇକି ଏକ ସମାନ୍ତର ଅନୁକ୍ରମ ବା ଏରିଥମେଟିକ୍ ସିକ୍ୱେନ୍ସ ସୃଷ୍ଟି କରି ଏହି ପ୍ରକ୍ରିୟାକୁ ଏକ ଗାଣିତିକ ଭିତ୍ତି ଦେବା ଏହି ପାଠ୍ୟର ଉଦ୍ଦେଶ୍ୟ। ତାହେଲେ ଆମ ପାଠପଢ଼ାର ଉଦ୍ଦେଶ୍ୟ କ'ଣ ନା ତୁମେ ଯେତେବେଳେ ପିଲେ ସମାନ୍ତର ପ୍ରଗତିରେ ପଢ଼ିଥିଲ, ସେଠି ତୁମେ କ'ଣ ନା ବିଭିନ୍ନ ପ୍ରକାର ସଂଖ୍ୟା, suppose 1, 2, 3, 4, 5 and up to n, ଏଇଟାକୁ ତୁମେ କ'ଣ ସଂଖ୍ୟାରେ ପଢ଼ୁଥିଲ। ସଂଖ୍ୟାଟାକୁ କ'ଣ ତୁମେ ସମାନ୍ତର ପ୍ରଗତିରେ ପଢ଼ୁଥିଲ।
କିନ୍ତୁ ଏଠି ତୁମର କ'ଣ ହେବ? ସଡ଼କ ସୁରକ୍ଷା ଚାପ୍ଟର ଯେହେତୁ ତୁମର କ'ଣ ଆସିବ ନା ବିଭିନ୍ନ ଟ୍ରାଫିକ୍ ସିଗ୍ନାଲ ଭିତରେ ଥିବା ଦୂରତା ଅର୍ଥାତ୍ ଡି ଏବଂ ସେଗୁଡ଼ିକୁ ଅତିକ୍ରମ କରିବାର ସମୟ ଅର୍ଥାତ୍ ଟାଇମ୍ ଟି, ଏଗୁଡ଼ାକୁ ନେଇକି ଆମେ କ'ଣ ଆମେ ଏଇ ଦୁଇଟାକୁ ନେଇକି ଆମେ କ'ଣ ବ୍ୟବହାର କରିବା ନା ସମାନ୍ତର ପ୍ରଗତିରେ ଆମେ ୟୁଜ୍ କରିବା ବା ସମାନ୍ତର ପ୍ରଗତିଟାକୁ ଆମେ ଏହି ମାନେ ଏଇଟାକୁ ୟୁଜ୍ କରିକି ଆମେ ସମାନ୍ତର ପ୍ରଗତିଟାକୁ ପଢ଼ିବା। ବୁଝିହେଲା? ସୋ ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ପ୍ରସଙ୍ଗ ଆମର କ'ଣ ନା ଏକ ସମାନ୍ତର ପ୍ରଗତିରେ ଆମେ ସଂଖ୍ୟା ଗୁଡ଼ିକର ଅନୁକ୍ରମ ଓ ସେମାନଙ୍କ ସମାନ୍ତର ଶ୍ରେଣୀ ବିଷୟରେ ଆଲୋଚନା କଲାବେଳେ ସମୟ ଓ ଦୂରତାକୁ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବା। ଯେଉଁଟାକି ଏଇଟା ଜଷ୍ଟ ତୁମକୁ କହିଲି, ଆମେ ସମାନ୍ତର ପ୍ରଗତିରେ କ'ଣ ନା ସଂଖ୍ୟା ଗୁଡ଼ାକ ପଢ଼ୁଥିଲେ 1 2 3 4 ହଉ କିମ୍ବା ଏଇଟା ବି ତୁମର ଗୋଟେ ସମାନ୍ତର ପ୍ରଗତିରେ ଅଛି ଏପି। ଆଉ ତୁମର କ'ଣ ନା ଗୋଟେ ସପୋଜ ମୁଁ କହେ ଯୁଗ୍ମ ସଂଖ୍ୟା ଗୁଡ଼ା 2 4 6 8, ବୁଝିଲା? ଏ ବି ତୁମର ଗୋଟେ ସମାନ୍ତର ପ୍ରଗତି। ତାମାନେ ତୁମେ କ'ଣ କହୁଛି ସିଏ ନା ତୁମେ ସମାନ୍ତର ପ୍ରଗତି ଆଗରୁ ଯେଉଁ ପଢ଼ୁଥିଲ ନା ସଂଖ୍ୟାମାନଙ୍କୁ ନେଇକି ସମାନ୍ତର ପ୍ରଗତି ପଢ଼ୁଥିଲ, କିନ୍ତୁ ଏଠି ତୁମେ କ'ଣ ପଢ଼ିବ ନା ଦୂରତା ଆଉ ସମୟକୁ ନେଇକି ତୁମେ ସମାନ୍ତର ପ୍ରଗତି ପଢ଼ିବ। କ୍ଲିଅର? ଦେନ୍ ଉଦାହରଣ ସ୍ୱରୂପ ଯେତେବେଳେ ଗୋଟିଏ କାର୍ ବା ଲଘୁଯାନ ବା ଗୁରୁଯାନ ସଡ଼କ ପଥରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନର ଦୂରତା ଅତିକ୍ରମ କରେ ଓ ଉକ୍ତ ଦୂରତାକୁ ଅତିକ୍ରମ କରିବା ପାଇଁ ଯେଉଁ ସମୟ ନିଏ ତାହାକୁ ଆଧାର କରି ଆମେ ଏକ ସମାନ୍ତର ପ୍ରଗତି ତିଆରି କରିବା। ସେ କହୁଛି ସପୋଜ ତୁମର ମନେକର ଗୋଟେ ଟ୍ରାଫିକ୍ ଏମିତି ଅଛି, ଗୋଟେ ଟ୍ରାଫିକ୍ ସିଗ୍ନାଲ, ବୁଝିହେଲା? ସୋ ୟା ମଧ୍ୟ ସପୋଜ ହେଲା ତୁମର ଫାର୍ଷ୍ଟ ଟ୍ରାଫିକ୍ ସିଗ୍ନାଲ, ଇଏ ହେଲା ତୁମର ସେକେଣ୍ଡ, ଇଏ ହେଲା ତୁମର ଥାର୍ଡ଼ ଆଣ୍ଡ ଅପ୍ ଟୁ 10ଟା ମନେକର ଟ୍ରାଫିକ୍ ସିଗ୍ନାଲ ଅଛି, ବୁଝିଲା? ସେ କହୁଛି ଯେକୌଣସି ଗୋଟେ ଗୁରୁଯାନ ହଉ ବା ଲଘୁଯାନ, ଅର୍ଥାତ୍ ଗୁରୁଯାନ କ'ଣ ବଡ଼ ବଡ଼ ଯେଉଁଟା ତୁମ ଟ୍ରକ୍ ହଉ, ବୁଝିହେଲା? ସୋ ତୁମ ଲଘୁଯାନ କ'ଣ ଟୁ ହ୍ୱିଲର ଯେଉଁଟା ବାଇକ୍ ଫାଇକ୍ ହଉ, ବୁଝିହେଲା? ସେ ଯେତେବେଳେ ଯାତ୍ରା କରୁଛି ଆମେ କେଉଁଟାକୁ ସମାନ୍ତର ପ୍ରଗତିରେ ୟୁଜ୍ କରିପାରିବା ନା ପ୍ରତି ଟ୍ରାଫିକ୍ ସିଗ୍ନାଲ ମଧ୍ୟରେ ଦୂରତା, ଅର୍ଥାତ୍ ଡିଟାକୁ ଆମେ ସପୋଜ ହେଲା D1, D2 up to D3 and ଇଏ ଲାଷ୍ଟ କ'ଣ ହେବ ନା D10। ଏଗୁଡ଼ାକୁ ନେଇକି ଆମେ ଗୋଟେ ସମାନ୍ତର ପ୍ରଗତି କହିପାରିବା। ଏଗୁଡ଼ାକୁ ନେଇକି ଆଉ କ'ଣ ହେଇପାରିବ ନା ଏଇ ଯେଉଁ ଡି ୱାନ୍ଟାକୁ ଅତିକ୍ରମ କରିବାର ସମୟ ଅର୍ଥାତ୍ T1, T2, T3 up to T10, ଏଗୁଡ଼ାକୁ ନେଇକି ବି ଆମେ ଗୋଟେ ସମାନ୍ତର ଅନୁକ୍ରମ ଗଠନ କରିପାରିବା। ବୁଝିହେଲା? ସୋ ତୁମର ଗୋଟେ ଉଦାହରଣରୁ ଷ୍ଟାର୍ଟ କରିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏତିକି ଫାର୍ଷ୍ଟ ସମସ୍ତେ ନୋଟ୍ କରିନିଅ, ଆମେ ସେ ଉଦାହରଣଟା କରିବା, ତୁମେ ଆରାମସେ ବୁଝିପାରିବ। ନୋଟ୍ କରିନେଲ ସମସ୍ତେ? ପଢ଼ ତମର ଉଦାହରଣ 1 ବା ଏକ୍ଜାମ୍ପଲ୍ 1 କ'ଣ କହୁଛି। ପିଲା ମୁଁ କୋଶ୍ଚିନ୍ କହୁଛି, ଏ ଓ ବି ମଧ୍ୟରେ ଦୂରତା 150 କିଲୋମିଟର, ବୁଝିହେଲା? ଫାର୍ଷ୍ଟ ଆମେ ଡାଇରେକ୍ଟ ଫିଗର ଥ୍ରୁରେ ପ୍ରୋସିଡ୍ କରିବା। ସପୋଜ ଗୋଟେ ସ୍ଥାନ ହେଲା ତମର ଏ ଆଉ ଗୋଟେ ହେଲା ବି, ୟାର ଦୂରତାଟା ସେ କହୁଛି ଦୂରତା ଅର୍ଥାତ୍ ଡିଷ୍ଟାନ୍ସ କେତେ ନା 150 କିଲୋମିଟର, ବୁଝିହେଲା? କିମି। ଓକେ, ଏ ଓ ବି ମଧ୍ୟରେ 10ଟି ଟ୍ରାଫିକ୍ ସଂକେତ ଅଛି, ଅର୍ଥାତ୍ ଏ ଓ ବି ମଧ୍ୟରେ କେତେଟା ଟ୍ରାଫିକ୍ ସଂକେତ ଅଛି ନା 10ଟା। ସପୋଜ ହେଲା 1 2 3 4 5 6 7 8 9 and last one is 10। 10ଟା traffic signal ଅଛି। ସେ କହୁଛି କି ଗୋଟିଏ କାର୍ ଘଣ୍ଟା ପ୍ରତି 60 କିମି ବେଗରେ ଏରୁ ବାହାରି ସମସ୍ତ ଟ୍ରାଫିକ୍ ସଂକେତ ଅତିକ୍ରମ କରି 2 ଘଣ୍ଟା 30 ମିନିଟ୍ରେ ବିରେ ପହଞ୍ଚେ। ଅର୍ଥାତ୍ କାର୍ ଆମର ଗୋଟେ କାର୍, ସେ କହୁଛି ଗୋଟେ କାର୍ ଘଣ୍ଟା ପ୍ରତି 60 କିଲୋମିଟର, ଅର୍ଥାତ୍ ତା ସ୍ପିଡ଼ଟା ଦେଇଦେଲା କେତେ ନା ଘଣ୍ଟା ପ୍ରତି 60 କିଲୋମିଟର, ଅର୍ଥାତ୍ 60 କିଲୋମିଟର ଘଣ୍ଟା ପ୍ରତି ପର୍ ଆୱାର, ବୁଝିହେଲା? ସୋ ଆୱାରରୁ କେବଳ ଏଚ୍ଟା ଲେଖାଯାଏ, ତା କିଲୋମିଟରଟା ଦେଲା। ତାକୁ କେତେ ସମୟ ଲାଗୁଛି? ସେ ଯଦି ଏତିକି ସ୍ପିଡ଼ରେ ଯାଉଛି କେତେ ସମୟ ଲାଗୁଛି ନା 2 ଘଣ୍ଟା 30 ମିନିଟ୍। ଓକେ, ତାମାନେ ଆମ ପ୍ରଶ୍ନ ବର୍ତ୍ତମାନ କ'ଣ? ସେ କହୁଛି ମାତ୍ର ଅନ୍ୟ ଦିନମାନଙ୍କରେ ଅତ୍ୟଧିକ ଭିଡ଼ ଯୋଗୁଁ ନିମ୍ନ ମତେ ବିଭିନ୍ନ ଟ୍ରାଫିକ୍ ସଂକେତ ପାଖରେ କାରକୁ ଠିଆ ହେବାକୁ ପଡ଼ିଥାଏ। ରାସ୍ତା ପିଲା ସଦାବେଳେ ସମାନ ନଥାଏ, କେଉଁ ଦିନ ଅଧିକ ଗହଳି ଥିବ, ବୁଝିହେଲା? ସେଦିନ ତାକୁ ଅଧିକ ଟାଇମ୍ ଲାଗିବ। ସେ କହୁଛି କି ଯେଉଁଦିନ ଅଧିକ ଗହଳି ଥିବ ସେ ପ୍ରତି ଟ୍ରାଫିକ୍ ସିଗ୍ନାଲ ପାଖରେ ମାନେ କ'ଣ ଅପେକ୍ଷା କରୁଛି। ସୋ ଦେଇଛି ଆମକୁ ପ୍ରଶ୍ନରେ କ'ଣ ନା ସେ ଫାଷ୍ଟ ଟ୍ରାଫିକ୍ ସିଗ୍ନାଲ ପାଖରେ 1 ମିନିଟ୍ ଅପେକ୍ଷା କରିଛି କୌଣସି ଗୋଟେ ଦିନ, ସେକେଣ୍ଡ ଟ୍ରାଫିକ୍ ସିଗ୍ନାଲ ପାଖରେ 2 ମିନିଟ୍ ଅପେକ୍ଷା କରିଛି, ତୃତୀୟ ଟ୍ରାଫିକ୍ ସିଗ୍ନାଲ ପାଖରେ 3 ମିନିଟ୍ ଅପେକ୍ଷା କରିଛି। ସବୁ ବର୍ତ୍ତମାନ ତୁମେ ସିକ୍ୱେନ୍ସଟା ବୁଝିପାରୁଛ। ତାମାନେ ଚତୁର୍ଥରେ 4 ମିନିଟ୍, ପଞ୍ଚମରେ 5 ମିନିଟ୍, ଏମିତି ହେଇ ହେଇ ଅପ୍ ଟୁ ତାମାନେ ସେ ଦଶମ ଟ୍ରାଫିକ୍ ସିଗ୍ନାଲଟେ କେତେ ମିନିଟ୍ ଅପେକ୍ଷା କରିଥିବ? ଓବିୟସଲି 10 ମିନିଟ୍। ବୁଝିହେଲା? ତାହେଲେ ସେ ପଚାରିଛି ଯଦି କାରର ଘଣ୍ଟା ପ୍ରତି ବେଗ 60 କିଲୋମିଟର ହୁଏ ଓ କାରଟି ସମସ୍ତ ଟ୍ରାଫିକ୍ ନିୟମ ପାଳନ କରେ ତେବେ ଉକ୍ତ ଯାତ୍ରାରେ କାରଟି ନେଇଥିବା ସମୟ ନିର୍ଣ୍ଣୟ କର। ଅର୍ଥାତ୍ ନର୍ମାଲି ତାକୁ ସିନା ଲାଗୁଥିଲା ଯେଉଁଦିନ ଗହଳି ନଥିବ ସେଦିନ ଲାଗୁଥିଲା ତାକୁ 2 ଘଣ୍ଟା 30 ମିନିଟ୍, କିନ୍ତୁ ଯେଉଁଦିନ ସେ ଏଇଭଳିଆ ଅପେକ୍ଷା କରିଥିବ ରାସ୍ତା ଗହଳି ଥିବ ସେଦିନ ତାକୁ ଟୋଟାଲ୍ କେତେ ସମୟ ଲାଗିବ? ଭେରି ସିମ୍ପଲ୍, ତୁମେ ଆରାମସେ କହିଦେଇପାରିବ କି କ'ଣ ସାର୍, ଏତିକ ଯେତିକ ସମୟ ସେ ଅପେକ୍ଷା କରୁଛି, ସବୁ ଯାକ ମିଶାଇ ଦେବା, ନେଇକି ପୂର୍ବଟାରେ ଆଡ଼୍ କରିଦେବା। ବୁଝି ହେଉଛି? କିନ୍ତୁ ତୁମକୁ ଯଦି ସିନା 10ଟା ଦେଇଦେଲା ବୋଲି, ଯଦି ତୁମକୁ ଏଠି ଦେଇଥାନ୍ତା 100ଟା ଟ୍ରାଫିକ୍ ସିଗ୍ନାଲ, ଆଉ ଏଠି ଦେଇଥାନ୍ତା 100ତମ ଟ୍ରାଫିକ୍ ସିଗ୍ନାଲ, ସେ 100 ମିନିଟ୍ ଅପେକ୍ଷା କରୁଛି, ତାହେଲେ ତୁମେ କ'ଣ କରିଥାନ୍ତ? ସବୁ ଯାକ ବସିକି ମିଶାଇଥାନ୍ତେ କି? ହେଇନଥାନ୍ତା, ମୋ ସମୟ ହେଇନଥାନ୍ତା। ତେଣୁକରି ଏଠି ଆମେ କ'ଣ, ଦେଖ ପିଲେ, ତମେ ଗୋଟେ ଲକ୍ଷ୍ୟ କର, ସେ ଫାଷ୍ଟ ଟ୍ରାଫିକ୍ ସିଗ୍ନାଲରେ 1 ମିନିଟ୍ 1, ସେକେଣ୍ଡ ଟ୍ରାଫିକ୍ ସିଗ୍ନାଲରେ 2 ମିନିଟ୍, ଥାର୍ଡ଼ ଟ୍ରାଫିକ୍ ସିଗ୍ନାଲ 3 ମିନିଟ୍, 4 ମିନିଟ୍, ଏମିତି ହେଇ 10 ମିନିଟ୍ ସେ ଦଶମ ଟ୍ରାଫିକ୍ ସିଗ୍ନାଲ ଅପେକ୍ଷା ଅଛି। ଏଇଟା ଦେଖ ପିଲେ, ତମ ଗୋଟେ ଏପିରେ ଅଛି, ସମାନ୍ତର ପ୍ରଗତିରେ ଅଛି। କାହିଁ କହୁଛି ନା ତୁମର ଏପି ପାଇଁ ଗୋଟେ ଯେକୌଣସି ଗୋଟେ ଅନୁକ୍ରମ, ସଂଖ୍ୟାମାନଙ୍କ ଅନୁକ୍ରମ ଏପିରେ କେତେବେଳେ ରହିବେ, ସମାନ୍ତର ପ୍ରଗତିରେ କେତେବେଳେ ରହିବେ ନା ତାଙ୍କର ଗୋଟେ ପ୍ରଥମ ପଦ ଥିବା ଦରକାର ଏ, ଯେଉଁଟାକି ଏଠି ଆମର କେତେ ଅଛି ନା 1। ଆଉ ଗୋଟେ କ'ଣ ନା ଡି, ତୁମେ ଯେଉଁଟାକି କ'ଣ କହୁଛି ନା ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ, ବୁଝିଲା? ଗୋଟେ ଡି ଥିବା ଦରକାର, ଯେଉଁଟାକି ତୁମର କ'ଣ ହେଉଛି ନା suppose T2 minus T1 is equals to T3 minus T2। So ଏଠାରେ କେତେ ହେବ? ଏଇଟା ହେବ T1, ଏଇଟା ହେବ T2, ଅର୍ଥାତ୍ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ। ସୋ ଏଇଟା କେତେ ହେଉଛି ତୁମର ଦେଖ, ଦୁଇଟା T2 T1 କେତେ ନା 2 minus 1 is equals to 3 minus 2 is equals to 1। ତାମାନେ ଆମର ଡି କେତେ? ସାଧାରଣ ଅନ୍ତର 1, ପ୍ରଥମ ପଦ ବି 1। ତାମାନେ ଆମେ ଗୋଟେ ଏଇ ଅନୁକ୍ରମଟା ଆମର କ'ଣ, ଆମେ ଗୋଟେ କହିପାରିବା କ'ଣ, ଇଏ ଏପିରେ ଅଛି ବୋଲି। କାରଣ ଆର ଗୋଟେ ଫାର୍ଷ୍ଟ କଥା ଆମର ପ୍ରଥମ ପଦ ଗୋଟେ ଅଛି ଏବଂ ସାଧାରଣ ଅନ୍ତର ଗୋଟେ ଅଛି, ବୁଝିଲା? ତେଣୁକରି ଏଇ ଅନୁକ୍ରମଟା ଏପିରେ ରହୁଛି। ତ ମୁଁ ଏପିର ଫର୍ମୁଲା ୟୁଜ୍ କରିକି ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ମନେ ଥିବ ସମସ୍ତଙ୍କର, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କ'ଣ ଥିଲା formula? Sn is equals to n whole into n plus 1 by 2। କାରଣ ସବୁ ଗୋଟେ ଗୋଟେ ଗଣନ ସଂଖ୍ୟା 1, 2, 3, 4 ଅପ୍ ଟୁ 10 ଯାକେ। ସୋ ଆମେ ଡାଇରେକ୍ଟ ଏତିକୁ ସବୁ ମିଶାଇ ପାରିବା ଆମ ଫର୍ମୁଲାରେ। ସୋ ଏଠି ଆମର କ'ଣ କେତେଟା ଦରକାର ନା ପ୍ରଥମ 10 ଗଣନ ସଂଖ୍ୟାର ଯୋଗଫଳ ଦରକାର। ଅର୍ଥାତ୍ ମୁଁ ଲେଖିବି S10, formula ପକ, ଏନ୍ ଜାଗାରେ କେତେ ପଡ଼ିବ? 10। ତାମାନେ 10 whole into 10 plus 1 divided by 2। So ଇଏ ହେଇଗଲା 5, 10 11, 11 ପଞ୍ଚା 55। ତାମାନେ ସେ ଟୋଟାଲି କେତେ ମିନିଟ୍ ଅପେକ୍ଷା କରିଛି ନା 55 ମିନିଟ୍ ସେ ଟୋଟାଲି ଅପେକ୍ଷା କରିଛି। ଏଟା କାଟିଦିଅ, ବୁଝିହେଲା? ଏଟା ଜଷ୍ଟ ତୁମକୁ ଉଦାହରଣ ଦେବା ପାଇଁ। ତାମାନେ କ'ଣ, ସେ ଟୋଟାଲି 55 ମିନିଟ୍ ଅପେକ୍ଷା କରିଛି, କିନ୍ତୁ ତାକୁ ନର୍ମାଲି କେତେ ଲାଗୁଥିଲା ନା 2 ଘଣ୍ଟା 30 ମିନିଟ୍। ତାମାନେ ତାକୁ ଟୋଟାଲି କେତେ ଲାଗିବ ନା ଯେତିକି ଅପେକ୍ଷା କରିଛି ସେତିକି ମିଶାଇ ଦିଅ। ଆଚ୍ଛା, ଫାଷ୍ଟ ମିଶାଇ ଦିଅ, ଡାଇରେକ୍ଟ ତୁମେ ମିଶାଇ ପାରିବ 55 ମିନିଟ୍। ଆଚ୍ଛା, 2 ଘଣ୍ଟା 30 ମିନିଟ୍ଟା ତୁମର କେତେ? ତୁମର ହେଇଯିବ କେତେ? 60 ଦୁଗୁଣା 120, 150 ମିନିଟ୍ ପ୍ଲସ୍ କେତେ ନା 55 ମିନିଟ୍। ସୋ ଦୁଇଟାକୁ ମିଶାଇଲେ ତୁମର କେତେ ଆସୁଛି ନା 205 ମିନିଟ୍। ସୋ ଏଇଟାକୁ ତୁମର ଘଣ୍ଟାରେ ପରିଣତ କଲେ କେତେ ଆସିଯିବ ନା 3 ଘଣ୍ଟା 25 ମିନିଟ୍। ତାମାନେ ଯେଉଁଦିନ ଟ୍ରାଫିକ୍ ଗହଳି ଥିବ ବା ରାସ୍ତା ଗହଳି ଥିବ, ସେଦିନ ତାକୁ କେତେ ସମୟ ଲାଗୁଛି? ଯଦି ସେ ସବୁ ଜାଗା ଟ୍ରାଫିକ୍ ନିୟମ ମାନି ଚଳେ, ଅର୍ଥାତ୍ ପ୍ରଥମ ଟ୍ରାଫିକ୍ ସଂକେତରେ ସେ 1 ମିନିଟ୍ ଅପେକ୍ଷା କରିବ, ଦ୍ୱିତୀୟ ଟ୍ରାଫିକ୍ରେ 2 ମିନିଟ୍ ଅପେକ୍ଷା କରି, ଅପ୍ ଟୁ ଦଶମ ଟ୍ରାଫିକ୍ରେ ସେ 10 ମିନିଟ୍ ଅପେକ୍ଷା କରିବ, ଯଦି ସବୁ ଟ୍ରାଫିକ୍ ନିୟମ ସେଠି ମାନି ଚଳିବ, ତାହେଲେ ତାକୁ କେତେ ସମୟ ଲାଗିବ ଟୋଟାଲି ଏରୁ ବିକୁ ଯିବା ପାଇଁ ନା 3 ଘଣ୍ଟା 25 minute. Very very interesting question. ଏଇଟା ତୁମର ଫାର୍ଷ୍ଟ କୋଶ୍ଚିନ୍ ଥିଲା, ବୁଝିଲା? ସମସ୍ତେ ଭାବୁଛି ବୁଝିପାରୁଥିବ ଆରାମସେ, ପୁରା ଇଜି କୋଶ୍ଚିନ୍। ସମାନ୍ତର ଏଗୁଡ଼ା ତମେ ଏଇ ପ୍ରୋବ୍ଲେମ୍ ଗୁଡ଼ା ତମେ ସବୁ ସମାନ୍ତର ପ୍ରଗତି କରୁଛ, କିଛି ନାହିଁ, ଜଷ୍ଟ ଏସ୍ ଏନ୍ ର ଫର୍ମୁଲା ପଡ଼ିବ, ଟି ଏନ୍ ର ଫର୍ମୁଲା ପଡ଼ିବ। ଆମର ଟି ଏନ୍ ର କ'ଣ? ଟି ଏନ୍ ଅର୍ଥାତ୍ କ'ଣ ନା ଏନ୍ ତମ ପଦ। କ'ଣ ଫର୍ମୁଲା ଥିଲା ନା a plus n minus 1 d। ଏସବୁ ଫର୍ମୁଲାର ବାଇ ରିକଲ୍ କରିନିଅ, ସମସ୍ତେ ବାଇ ହାର୍ଟ କରିଦେଇଥିବ ଭାବୁଛି। ସୋ ନୋଟ୍ କରିନେଲେ ଏଇ ପ୍ରୋବ୍ଲେମଟା ସମସ୍ତେ। ଦେନ୍ ଆମେ ଉଦାହରଣ 2 କରିବା ବା ଏକ୍ଜାମ୍ପଲ୍ 2 ନୋଟ୍ କରିନିଅ। ଦେଖ, ଏକ୍ଜାମ୍ପଲ୍ 2 ବା ଉଦାହରଣ 2 କ'ଣ କହୁଛି? ସେ କହୁଛି କି ଅଶୋକ ଏକ ସଡ଼କରେ ଗାଡ଼ି ଚଲାଇ ଗଲାବେଳେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଟ୍ରାଫିକ୍ ଲାଇଟ୍କୁ ଯଥାକ୍ରମେ 5, 12 ଓ 19 ସେକେଣ୍ଡ ଅତିକ୍ରମ କଲା। ଦେଖ ପିଲା, ଗୋଟେ ପ୍ରଶ୍ନଟା ବୁଝିବାକୁ ଚେଷ୍ଟା କର। ଅର୍ଥାତ୍ କ'ଣ ନା ସେ ପ୍ରଥମ, ସେ ଯେଉଁ ଗାଡ଼ି ଚଲେଇ ଯାଉଛି, ପ୍ରଥମ ଟ୍ରାଫିକ୍ ଲାଇଟ୍କୁ 5ତମ ସେକେଣ୍ଡ, ପଞ୍ଚମ ସେକେଣ୍ଡ ଅତିକ୍ରମ କରୁଛି, ଦ୍ୱିତୀୟ ଟ୍ରାଫିକ୍ ଲାଇଟ୍କୁ 12ତମ ସେକେଣ୍ଡ ଅତିକ୍ରମ କରୁଛି ଏବଂ ତୃତୀୟ ଟ୍ରାଫିକ୍ ଲାଇଟ୍କୁ 19ତମ। ସପୋଜ ରାସ୍ତାଟା ଏମିତି କିଛି ତୁମର ବନିବ। ସପୋଜ ଇଏ ହେଲା ତମ ଇଏ ମନେକର ସପୋଜ ଏଇଠୁ ତୁମର ସେ ଗାଡ଼ି ଚଲା ଷ୍ଟାର୍ଟ କଲା, ପ୍ରଥମ ଟ୍ରାଫିକ୍ ଲାଇଟ୍ ଏଇଠି ପଡ଼ିଲା, ଏଇଟା ସେ କ'ଣ ନା 5ତମ ସେକେଣ୍ଡ ବା 5 ସେକେଣ୍ଡ ଅତିକ୍ରମ କରୁଛି, ଦ୍ୱିତୀୟ ଟ୍ରାଫିକ୍ ଲାଇଟ୍କୁ 12 ସେକେଣ୍ଡ ଅତିକ୍ରମ କରୁଛି, ତୃତୀୟ ଟ୍ରାଫିକ୍ ଲାଇଟ୍କୁ 19ତମ ସେକେଣ୍ଡରେ ଅତିକ୍ରମ କରୁଛି। ବୁଝିହେଲା? ଏହିପରି କ୍ରମରେ ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରି ଚାଲିଲେ 75 ସେକେଣ୍ଡରେ କେଉଁ ନମ୍ବର ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରିବ? ଅର୍ଥାତ୍ ହେଲା 5 ସେକେଣ୍ଡ, 12 ସେକେଣ୍ଡ, 19 ସେକେଣ୍ଡ, ଏମିତି ହେଇ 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 75ତମ ସେକେଣ୍ଡ ସେ କେତେ ନମ୍ବର ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରିବ? ଇଏ ହେଲା ତମର କ'ଣ ନା ପ୍ରଥମ ଟ୍ରାଫିକ୍ ଲାଇଟ୍ 1, ଦ୍ୱିତୀୟ ଟ୍ରାଫିକ୍ ଲାଇଟ୍ 2, ତୃତୀୟ ଟ୍ରାଫିକ୍ ଲାଇଟ୍ 3। 75ତମ ସେକେଣ୍ଡରେ ସେ କେଉଁ ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରିବ ଆମେ ଜାଣିନେ, ତାମାନେ ଏଟାକୁ ନେଇଯାଅ ଏନ୍। ବୁଝିହେଲା? ସପୋଜ ଆମେ ଦେଖ, ଏଇଟା ତମ ଗୋଟେ ସିମ୍ପଲ୍ କଥା। ଇଏ ହେଲା ସପୋଜ ମନେକର ତମ ପ୍ରଥମ ପଦ T1, T2, T3 up to Tn। ବୁଝିହେଲା? ତମେ ଦେଖ, ଏଇଟା ଗୋଟେ ମାନେ ଏପିରେ ଅଛି। ମୁଁ କାହିଁକି କହୁଛି ଏପିରେ ଅଛି ନା 5, 12, 19 ଅପ୍ ଟୁ 75 ଥର। ବୁଝିହେଲା? ଏଇଟା କ'ଣ ପାଇଁ ଏପିରେ ଅଛି ନା ଆମର ଏପିର କଣ୍ଡିସନ୍ ଇଏ ସାଟିସ୍ଫାଏ କରୁଛି। ଏପିରେ ଥିବା ପାଇଁ ଆମର କଣ୍ଡିସନ୍ କ'ଣ ନା ତାର ଗୋଟେ ପ୍ରଥମ ପଦ ଥିବା ଦରକାର ଏ, ଯେଉଁଟାକି ଏଠି 5। ଗୋଟେ ସାଧାରଣ ଅନ୍ତର ଡି ଥିବା ଦରକାର, ଯେଉଁଟାକି ଏଠି ତମର କ'ଣ ହେଉଛି ନା 19 minus 12 is equals to 12 minus 5 is equals to 7। ତାମାନେ ସାଧାରଣ ଅନ୍ତର କେତେ? 7। ବର୍ତ୍ତମାନ ତମେ ଆରାମସେ ଟି ଏନ୍ଟା ବାହାର କରିବ। ତାମାନେ ଆମର କ'ଣ ଦେଇଛି ନା T1 5, T2 12, T3 19। ତାମାନେ ଟି ଏନ୍ କେତେ? 75। ମୁଁ ସେଟା ଲେଖିବି ଟି ଏନ୍ 75। ବର୍ତ୍ତମାନ ଟି ଏନ୍ର ଫର୍ମୁଲା ପକ। ଟି ଏନ୍ର ଫର୍ମୁଲା କ'ଣ ଥିଲା ନା a plus n minus 1 d is equals to 75। So ମୋର ପ୍ରଥମ ପଦ ଏ କେତେ ନା 5 plus n minus 1 d, ଅର୍ଥାତ୍ ଏନ୍ ମାଇନସ୍ ୱାନ୍କୁ ଏନ୍ ମାଇନସ୍ ୱାନ୍ ରଖ, ଡି ହେଲା ତୁମର 7 ଇକ୍ୱାଲ୍ 75। ତାକୁ ବଢ଼ିଆ ସେ କାଲକୁଲେସନ୍ କରିଦେଲେ ଇଏ ଆସିଯିବ 7 n minus 7 is equals to 75। So 7 n is equals to 5 minus 7 minus 2, ଏପଟକୁ ଗଲେ ସେଇଟା କେତେ ହେଇଯିବ ନା ପ୍ଲସ୍ 2। ବୁଝିହେଲା? ତାମାନେ କେତେ ହେଇଯିବ ନା 7 n is equals to 77। So n is equals to 77 divided by 7, which is equals to 11। ତାମାନେ ସେ 75ତମ ସେକେଣ୍ଡରେ 11ତମ ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରିବ। ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଏଇଟା ବି ତମର ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଥିଲା କନସେପ୍ଟ କ୍ଲିୟର ହେବା ପାଇଁ। ଭାବୁଛି ସମସ୍ତେ ଆରାମସେ ବୁଝିପାରିଥିବ। କାହାର ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ନୋଟ୍ କରିନିଅ। ସିମିଲାରଲି ଆମେ ପରବର୍ତ୍ତୀ ଉଦାହରଣ ବା ଏକ୍ଜାମ୍ପଲ୍ 3 ଆମେ କରିବା। ବୁଝିହେଲା? ନୋଟ୍ କରିନେଲ ସମସ୍ତେ? ଯେଉଁମାନଙ୍କର ହ୍ୟାଣ୍ଡ ରାଇଟିଂ ସ୍ଲୋ, ତମେ ଭିଡ଼ିଓ ପଜ୍ କରିକି ବି ତମେ ନୋଟ୍ କରିପାରିବ। କିନ୍ତୁ ଏଟା ସବୁ ଖାତାରେ ମେନସନ୍ କରିଦେବ। ଯାହା ବି ମୁଁ ପଢ଼ାଉଛି, ହ୍ୱାଇଟ୍ ବୋର୍ଡ଼ରେ ଯାହା ବି ଲେଖୁଛି, ତମେ ବିଟ୍ ବାଇ ବିଟ୍ ତମେ ସବୁ ମେନସନ୍ କରିଦେଉଥିବ ହ୍ୱାଇଟ୍ ବୋର୍ଡ଼ରେ। ଯେତେ ବି ଛୋଟ ମୋଟ, ମାନେ ଯେତେ ବି ଛୋଟ ମୋଟ ଜିନିଷ ହେଲେ ବି ତମେ ସେଟା ନୋଟ୍ କରିଦେଉଥିବ ସାଇଡ଼୍ରେ। ତମେ ଯେତେବେଳେ ତମେ ପଢ଼ିବ, ଇଜିଲି ତମର ମନେ ପଡ଼ିଯିବ କି ଏୟା ଏୟା ପଢ଼ା ହେଇଥିଲା ମୋ କ୍ଲାସ୍ରେ। ବୁଝିଲା? ଦେଖ, ଉଦାହରଣ 3 ପଢ଼। କୌଣସି ସିଧା ସଡ଼କରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଟ୍ରାଫିକ୍ ସଂକେତ ଯଥାକ୍ରମେ 3 କିଲୋମିଟର ଦୂରରେ, 5 କିଲୋମିଟର ଦୂରରେ ଓ 7 କିଲୋମିଟର ଦୂରରେ ଅଛି। ଦେଖ, କୋଶ୍ଚିନ୍ଟା ଜଷ୍ଟ ତାର ଓଲଟାଟା। ବୁଝିହେଲା? ସେଠି ଆମର କେସ୍ଟା କ'ଣ ହେଇଥିଲା ନା ଆମକୁ ଦେଇଦେଇଥିଲା ସେ ଟାଇମ୍, ସେଠି ମାନେ ଆମକୁ କ'ଣ ଟାଇମ୍ଟାକୁ ସମାନ୍ତର ପ୍ରଗତିରେ ରଖିଥିଲା, 5 ସେକେଣ୍ଡ, 12 ସେକେଣ୍ଡ, 19 ସେକେଣ୍ଡ। ଏଠି କିନ୍ତୁ ଆମକୁ କ'ଣ ନା ଦୂରତା ତାକୁ ସମାନ୍ତର ପ୍ରଗତିରେ ରଖିଛି। ବୁଝିହେଲା? ସୋ ଦେଖ, ଗୋଟେ ସିଧା ସଡ଼କ ମନେକର ଆମେ ନେବା। ସେ କହୁଛି କୌଣସି ସିଧା ସଡ଼କରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଟ୍ରାଫିକ୍ ସଂକେତ, ଇଏ ହେଲା ସପୋଜ ପ୍ରଥମ ଟ୍ରାଫିକ୍ ସଂକେତ, ଦ୍ୱିତୀୟ ଟ୍ରାଫିକ୍ ସଂକେତ, ତୃତୀୟ ଟ୍ରାଫିକ୍ ସଂକେତ କେତେ କିଲୋମିଟର ଦୂରରେ ଅଛି ନା ଏଇଟା ଷ୍ଟାର୍ଟିଂ ପଏଣ୍ଟରୁ। ବୁଝିହେଲା? 3 କିଲୋମିଟର ଦୂରରେ ଅଛି ପ୍ରଥମ ଟ୍ରାଫିକ୍ ସଂକେତ, 5 କିଲୋମିଟର ଦୂରରେ ଅଛି ଦ୍ୱିତୀୟ ଟ୍ରାଫିକ୍ ସଂକେତ, 7 କିଲୋମିଟର ଦୂରରେ ଅଛି ତୃତୀୟ ଟ୍ରାଫିକ୍ ସଂକେତ। ବୁଝିହେଲା? ତାହେଲେ ସେ ପଚାରିଛି ଦଶମ ଟ୍ରାଫିକ୍ ସଂକେତ କେତେ ଦୂରରେ ରହିବ। ଭେରି ସିମ୍ପଲ୍ ବିଲେ, ପୁରା ଇଜି। ସେମିତି ହେଇ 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 କେଉଁ ଜାଗା ଯିବ ନା ଆମକୁ ଦଶମ ଟ୍ରାଫିକ୍ ସଂକେତ ପଚାରିଛି। ହେଲା ପ୍ରଥମ ଟ୍ରାଫିକ୍ ସଂକେତ, ଦ୍ୱିତୀୟ ଟ୍ରାଫିକ୍ ସଂକେତ, ତୃତୀୟ ଟ୍ରାଫିକ୍ ସଂକେତ, ମୁଁ ଦଶମ ଟ୍ରାଫିକ୍। ଏଇଟା ଆମକୁ କ'ଣ ନା ଏଠି ଆମକୁ ଟି ଏନ୍ ଦେଇଦେଇଥିଲା, କିନ୍ତୁ ଏନ୍ ପଚାରିଥିଲା। ବୁଝିଲା? ଏଠି ଆମକୁ କ'ଣ ପଚାରିଛି ନା ଆମକୁ ଏନ୍ ଦେଇଦେଇଛି ଦଶମ ଟ୍ରାଫିକ୍ ସଂକେତ, କିନ୍ତୁ ଆମକୁ ପଚାରିଛି କ'ଣ ନା ସେ ଦଶମ ଟ୍ରାଫିକ୍ ସଂକେତଟା କେତେ ଦୂରରେ ରହିବ, ଅର୍ଥାତ୍ ଟି ଏନ୍ଟା ଆମକୁ ପଚାରିଛି। କ୍ଲିୟର ସମସ୍ତେ କୋଶ୍ଚିନ୍ରୁ ଏତିକି? ଆଚ୍ଛା, ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍କୁ। ଦେଖ, ଭେରି ସିମ୍ପଲ୍। ଆମେ ବାହାର କରିବା କ'ଣ ନା ଆମେ ଟି ଏନ୍ ବାହାର କରିବା ଫାର୍ଷ୍ଟ। ଦେଖ, ଏଇଟା ତମର ଯେଉଁ ଦୂରତାଟା ଏଠି ସମାନ୍ତର ପ୍ରଗତିରେ ଅଛି, କାରଣ 3, 5, 7 ଅପ୍ ଟୁ ରହିଲା। ସେଟା ଗୋଟେ ଏପି ହେବା ପାଇଁ କଣ୍ଡିସନ୍ ସାଟିସ୍ଫାଏ କରୁଛି। ଦେଖ, ଗୋଟେ ପ୍ରଥମ ପଦ ଥିବା ଦରକାର ଏ, ଯେଉଁଟାକି ଆମର ଏଠି 3 ପ୍ରଥମ ପଦ। ଗୋଟେ ସାଧାରଣ ଅନ୍ତର ଥିବା ଦରକାର ଡି ବା କମନ୍ ଡିଫରେନ୍ସ। ଏଇଟା କେତେ ହେଉଛି ଏଠି ନା 7 minus 5 is equals to 5 minus 3 is equals to 2। ସାଧାରଣ ଅନ୍ତର କେତେ? 2। ବର୍ତ୍ତମାନ ଡାଇରେକ୍ଟ ଫର୍ମୁଲା ପକା। ଆମ କେତେ ଟି ଏନ୍ ଦରକାର ବା ଟି 10 ଦରକାର ଏଇଟା, ଯେଉଁଟାକି ଆମକୁ କହିବାକୁ ଗଲେ, କାରଣ ଦଶମ ଟ୍ରାଫିକ୍ ଲାଇଟ୍ ପଚାରିଛି ଆମକୁ। ବୁଝିହେଲା? ସୋ ପୁରା ଇଜି। ଟି 10 କେତେ ହେବ ନା a plus n minus 1 d, ଅର୍ଥାତ୍ 10 ମାଇନସ୍ 1 ଡି। ବୁଝିହେଲା? ଏ କେତେ ନା 3 ପ୍ଲସ୍ 10ରୁ 1 ଗଲେ କେତେ? 9, ଇଣ୍ଟୁ ଡି କେତେ? 2। ବୁଝିଲା? ତାମାନେ 3 ପ୍ଲସ୍ 9 ଦୁଗୁଣେ 18, 21। ତାମାନେ କେତେ ଦୂରତା ନା ଦଶମ ଟ୍ରାଫିକ୍ ଲାଇଟ୍ଟା 21 କିଲୋମିଟର ଦୂରତାରେ ଅଛି।
କ୍ଲିୟର? ସମସ୍ତେ ନୋଟ୍ କରିନିଅ କୋଶ୍ଚିନ୍ଟା, ପୁରା ଇଜି କୋଶ୍ଚିନ୍। ବୁଝିହେଉଛି ପିଲା? ଏଗୁଡ଼ା ତମେ ସବୁ ସମାନ୍ତର ପ୍ରଗତିରେ ତମେ ଆଠୁ ଆହୁରି ବି କଷ୍ଟ ପ୍ରୋବ୍ଲେମ୍ ସଲ୍ଭ କରିଛ। ବୁଝିହେଲା? ନୋଟ୍ କରିନେଲ। ପରବର୍ତ୍ତୀ ଏକ୍ଜାମ୍ପଲ୍, ଯେଉଁଟାକି ଆଜିର କ୍ଲାସ୍ ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍, ଆମେ ସଲ୍ଭ କରିବା। ଏକ୍ଜାମ୍ପଲ୍ 4 ବା ଉଦାହରଣ 4। ଟିକେ ଜଷ୍ଟ କୋଶ୍ଚିନ୍ଟା ବୁଲେଇକି ପଚାରିଛି, ହେଲେ ବି ତମେ ଏମିତିଆ ପ୍ରୋବ୍ଲେମ୍ ସଲ୍ଭ କରିଛ ଅଲରେଡ଼ି। କ'ଣ ତମର ସମାନ୍ତର ପ୍ରଗତିରେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ବି ସମାନ୍ତର ପ୍ରଗତିର ପ୍ଲେଲିଷ୍ଟ, ତମେ ଯାଇକି ଡାଇରେକ୍ଟଲି ଦେଖିପାରିବ, ଯାହାର କେଉଁଠି ଫର୍ମୁଲା ମନେ ପଡ଼ୁନି। ସୋ ଏକ୍ଜାମ୍ପଲ୍ 4 ପଢ଼, କ'ଣ ଦେଇଛି? କୌଣସି ସଡ଼କ ଉପରେ ଲଗାଯାଇଥିବା ଟ୍ରାଫିକ୍ ଲାଇଟ୍ ଗୁଡ଼ିକର ଦୂରତା ଏକ ସମାନ୍ତର ଶ୍ରେଣୀ ବିଶିଷ୍ଟ। ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଆମକୁ ଫାଷ୍ଟ ଦେଇଦେଲା କ'ଣ ନା ଯେଉଁ ଦୂରତା ଅଛି ଟ୍ରାଫିକ୍ ଲାଇଟ୍ ମାନଙ୍କ ମଧ୍ୟରେ, ସେଇଟା ଆମର କ'ଣ ଗୋଟେ ଏପିରେ ରହିଯାଉଛି। ଆମେ ସେଠି କ'ଣ ଟେଷ୍ଟ କରୁଥିଲେ ସେଟା କି ଏପିରେ ରହୁଥିଲା ନା ନାହିଁ, ବୁଝିହେଲା? କିନ୍ତୁ ଆମକୁ ଏଠି ଦେଇଦେଇଛି କ'ଣ ନା ଏପିରେ ରହୁଛି ଅଲରେଡ଼ି ସେ ଦୂରତା ଗୁଡ଼ାକ, ବୁଝିହେଲା? ଯଦି ତୃତୀୟ ଲାଇଟ୍ର ଦୂରତା 1500 ମିଟର ଏବଂ ଅଷ୍ଟମ ଲାଇଟ୍ର ଦୂରତା 3000 ମିଟର ହୁଏ, ତେବେ 15ତମ ଲାଇଟ୍ର ଦୂରତା ନିର୍ଣ୍ଣୟ କର। ଅର୍ଥାତ୍ ଫିଗରଟା ତୁମର ଏମିତି କିଛି ବନେଇ ଦିଅ। ତୃତୀୟ ଲାଇଟ୍ର ଦୂରତା କହିଛି 1500 ମିଟର। ସପୋଜ ଇଏ ହେଲା ଥାର୍ଡ଼ ଲାଇଟ୍, ଏମିତି ହେଇଯିବ। ଇଏ ହେଲା ମନେକର ସପୋଜ ଅଷ୍ଟମ ବା ଏଇଟ୍ଥ ଲାଇଟ୍, ଏଠି ଆସିବ ତୁମର 15th ବା 15ତମ ଲାଇଟ୍, ବୁଝିହେଲା? ସୋ ତୃତୀୟ ଲାଇଟ୍ର ଦୂରତା ଆମକୁ ଦେଇଛି କେତେ ନା 1500 ମିଟର। ଅଷ୍ଟମ ଲାଇଟ୍ର ଦୂରତା ଦେଇଛି ଆମକୁ 3000 ମିଟର। ଆମକୁ ପଚାରିଛି କ'ଣ ନା 15ତମ ଲାଇଟ୍ର ଦୂରତାଟା କେତେ? କୋଶ୍ଚିନ୍ ସମସ୍ତେ ବୁଝିପାରିଲେ? ଯେତେ ବି ତୁମେ କୋଶ୍ଚିନ୍ ପଢ଼ିବ, ଫାଷ୍ଟ ତୁମେ କୋଶ୍ଚିନ୍ରୁ ଯାହା ଯାହା ଡାଟା ପାଉଛ, ସେଇଟା ଗୋଟେ ଫିଗରରେ ହେଉ କିମ୍ବା ତାକୁ ଗୋଟେ ଡାଟା ଲେଖିକି ବା ଗିଭେନ୍ ଲେଖିକି ସେଇଟା ଦେଖ କ'ଣ କ'ଣ ଆମକୁ ଦେଇଛି, କ'ଣ କ'ଣ ପଚାରିବାକୁ ଚାହୁଁଛି, ବୁଝିହେଲା? ସୋ ଦେଖ, ଫାଷ୍ଟ ଆମକୁ ଦେଇଦେଇଛି ଏପି। ଏପି ସିନା ଦେଇଦେଇଛି, ଆମେ ଜାଣିନେ କ'ଣ ଆର ପ୍ରଥମ ପଦ କିଏ ଏବଂ ଆର ସାଧାରଣ ଅନ୍ତର ମଧ୍ୟ କେତେ ଆମେ ଜାଣିନେ। ତେଣୁ ଏଇଟା ବାହାର କରିବା ପାଇଁ ଆମକୁ ଗୋଟେ ଇକ୍ୱେସନ୍ ମିଳିଯାଇଛି, କାରଣ ଆମକୁ ଦେଇଦେଇଛି ତୃତୀୟ ପଦ ଦେଇଦେଇଛି, ବୁଝିଲା? T3, ଆମକୁ T3 କେତେ ଦେଇଛି? 15, ସରି, 1500 ବା 1500। ଆଚ୍ଛା, T3ର ଫର୍ମୁଲା କ'ଣ ଆସିଯିବ? A plus n minus 1 d, ଅର୍ଥାତ୍ 3 minus 1 d is equals to କେତେ? 1500। ତାମାନେ a plus 3 minus 1 2 d is equals to 1500। ଗୋଟେ ଇକ୍ୱେସନ୍ ପାଇଲେ। ଦେଖ ପିଲା, ଏଠି ଆମର ଦୁଇଟା ଚଳରାଶି ଏ ଆଉ ଡି, ତାମାନେ ଆମକୁ ଦୁଇଟା ଇକ୍ୱେସନ୍ ଦରକାର। ଆଉ ଗୋଟେ ଇକ୍ୱେସନ୍ ବି ଆମକୁ ଦେଇଦେଇଛି, କାରଣ ଅଷ୍ଟମ ଲାଇଟ୍ର ଦୂରତା ଅର୍ଥାତ୍ T8 ଆମକୁ ଦେଇଦେଇଛି 3000 ମିଟର। ସୋ T8ଟା କେତେ ହେବ ନା ଏ ପ୍ଲସ୍ କେତେ ଏଇଟା ହେଇଥିଲା? 3 ମାଇନସ୍ 1 ଡି, ଏଇଟା କେତେ? 8 ମାଇନସ୍ 1 ଡି, ଅର୍ଥାତ୍ 7 d is equals to 3000। ଇଏ ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଦେଖ, ଯୋଡ଼େ ଭ୍ୟାରିଏବୁଲ୍ ବା ଯୋଡ଼େ ଚଳରାଶି, ଯୋଡ଼େ ଇକ୍ୱେସନ୍। ଆରାମସେ ବର୍ତ୍ତମାନ ସରଳ ସହ ସମୀକରଣ ଚାପ୍ଟରକୁ ଯିବା, ସଲ୍ଭ କରିବା ଆମେ। ସୋ ଦେଖ, ମୁଁ ଏଟା ଡାଇରେକ୍ଟଲି କରିଦେଉଛି ଏଠି। ଏଟା କ'ଣ ଆସିଛି ଆମର ନା ଇକ୍ୱେସନ୍ 2 ଫାଷ୍ଟ ନିଅ, 2ରୁ 1କୁ ଫେଡ଼ି ଦିଅ। ଇକ୍ୱେସନ୍ 2ଟା ତୁମର କେତେ ଆସିଯିବ ନା a plus 7 d is equals to 3000। Equation 1 ତୁମର କେତେ ଆସିଯିବ ନା a plus 2 d is equals to 1500। ବର୍ତ୍ତମାନ ଫେଡ଼ି ଦିଅ, plus minus a cancel. So 7 ଡିରୁ 2 D ଗଲେ ଆସିଯିବ 5 ଡି, 3000ରୁ 1500 ଗଲେ ଆସିଯିବ ସେଇ 1500। So d is equals to 1500 ହରଣ 5, କାରଣ 5ଟା ଡି ସାଙ୍ଗରେ ମଲ୍ଟିପ୍ଲାଏ ହେଇଥିଲା। ସୋ ଏଇଟା ତୁମର କେତେ ଆସିଯିବ ନା 300। ତାମାନେ ଆମର ସାଧାରଣ ଅନ୍ତର କେତେ? 300 ମିଟର। ତାମାନେ ଅର୍ଥାତ୍ କ'ଣ ନା ପ୍ରତ୍ୟେକ ଟ୍ରାଫିକ୍ ଲାଇଟ୍, ମନେକର ଏଇଟା ସେକେଣ୍ଡ ଟ୍ରାଫିକ୍ ଲାଇଟ୍ ଥିବ, ତାହେଲେ ସେକେଣ୍ଡ ଥାର୍ଡ଼ ଟ୍ରାଫିକ୍ ଲାଇଟ୍ ମଧ୍ୟରେ ଦୂରତା ହେଲା 300 ମିଟର। ସିମିଲାରଲି ତୁମର ସପୋଜ ସେଭେନ୍ଥ ଟ୍ରାଫିକ୍ ଲାଇଟ୍ ଥିବ, ପ୍ରତି ଟ୍ରାଫିକ୍ ଲାଇଟ୍ ମଧ୍ୟରେ ଦୂରତା କେତେ ଆମର? କେତେ? 300 ମିଟର ସାଧାରଣ ଅନ୍ତର, ବୁଝିଲା? ବର୍ତ୍ତମାନ ଆମେ ଡିଟା ପାଇଗଲେ, ଭିଜିବଲ୍ ହେଉଛି ଏଇଟା। ଦେନ୍ ଆମର କ'ଣ ଦରକାର? ଏ ଦରକାର। ଡିର ଭ୍ୟାଲୁକୁ ନେଇକି ଯେକୌଣସି ଇକ୍ୱେସନ୍ ଗୋଟେ ପକେଇ ଦିଅ। ସପୋଜ ଆମେ ପକେଇବା କେଉଁ ଇକ୍ୱେସନ୍ରେ? ସପୋଜ ଆମର ନେଇଯିବ ଆମର ଇକ୍ୱେସନ୍ 1, ବୁଝିହେଲା? ଇକ୍ୱେସନ୍ 1 ଆମର କେତେ ଅଛି ନା a plus 2 d is equals to 1500। କାରଣ ଆମର ଏ ଦରକାର। ସୋ 1500 ମାଇନସ୍ 2 d, 2 into d ଜାଗାରେ କେତେ ପଡ଼ିବ ନା 300। So a is equals to 1500 minus 600। So a is equals to କେତେ ଆସିବ? 1500 600 ଗଲେ 900। ତାହେଲେ ପ୍ରଥମ ପଦ କେତେ ବା ପ୍ରଥମ ଲାଇଟ୍ଟା କେତେ ଦୂରତାରେ ଲାଗିଛି? ଏଠି ଯେଉଁ ଫାଷ୍ଟ ଲାଇଟ୍ଟା ଥିବ ନା 900 ମିଟର ଦୂରତାରେ ଲାଗିଛି, ବୁଝିଲା? ତାହେଲେ ଏ ପାଇଗଲେ, ଡି ପାଇଗଲେ। ବର୍ତ୍ତମାନ ଆମେ ଯେକୌଣସି ପଦ ଦେଇଥିବ, ଆମକୁ T15 ପଚାରିଛି, ବାହାର କରିଦିଅ ଆରାମସେ, କାରଣ ସେ ପଚାରିଛି 15ତମ ଲାଇଟ୍ର ଦୂରତା କେତେ, ଅର୍ଥାତ୍ T15 ଆମକୁ ପଚାରିଛି। A plus 15 minus 1 ଅର୍ଥାତ୍ 14 ଡି, ବୁଝିଲା?
ଆଉ ଗୋଟେ ଷ୍ଟେପ୍ କରିଦିଅ ଯେଉଁମାନେ ଜାଣିପାରୁନ। A plus 15 minus 1 D which is equals to A ଜାଗାରେ କେତେ ପଡ଼ିବ ତୁମର ଭ୍ୟାଲ୍ୟୁ? କାରଣ ଆମେ ଏ ପାଇଛେ କେତେ? 900 ପ୍ଲସ୍ 15 ମାଇନସ୍ 1 କେତେ ନା 14 ଇଣ୍ଟୁ ଡି କେତେ? 300। ସୋ ଏଇଟା କେତେ ହେଇଯିବ? 900 ପ୍ଲସ୍ 14 ତିରିକି 42, 4200 which is equals to 42 9 51। ତାହେଲେ ଆମେ କେତେ ପାଇଲେ? 5100 ମିଟର ଦୂରତା। ତାହେଲେ 15ତମ ଲାଇଟ୍ର ଦୂରତା କେତେ? 5100 ମିଟର। ବୁଝିଲା? ଯେଉଁଟାକି ଆମର ଡି। କ୍ଲିଅର ସମସ୍ତେ? ଏଠି ୱାନ୍ସ ଆମେ ଯେକୌଣସି ଗୋଟେ ଏପି ବା ସମାନ୍ତର ପ୍ରଗତିରେ ଏ ଆଉ ଡି ପାଇଗଲେ ମାନେ ଆମକୁ ଯେତେତମ ପଦ ନିର୍ଣ୍ଣୟ କରିବାକୁ ଦେବ, ଆମେ କରିପାରିବା। ସପୋଜ ତୁମକୁ ଏଠି ପଚାରିଥାନ୍ତା 100ତମ ପଦର ବା 101ତମ ପଦର, ଧର 101ତମ ଲାଇଟ୍ର ଦୂରତା କେତେ, ତାହେଲେ ତୁମେ କ'ଣ ବାହାର କରିଥାନ୍ତ ନା ଟି 101। ସୋ କେତେ ହେଇଥାନ୍ତା ଏଇଟା ନା A plus 101 minus 1 into D. So A କେତେ ଆମର ଅଛି ନା ଏ ତମର ଅଛି 900 ପ୍ଲସ୍ 101ରୁ 1 ଗଲେ 100 ଇଣ୍ଟୁ ଡି କେତେ ନା 300। ସୋ 900 ପ୍ଲସ୍ 3 କେ 3, ଦୁଇଟା ଚାରିଟା ଶୂନ ଦେଇଦିଅ। ସେଟା ମିଶାଇ ଦେଲେ ତୁମର କେତେ ହେଇଯାଉଛି? ଏତିକି ମିଟର ଦୂରତା ରହିବ ତୁମର କେତେ? 101ତମ ଲାଇଟ୍। ବୁଝିଲା? ଯେକୌଣସି ବି ତୁମକୁ ଦେବ, 1000ତମ ଲାଇଟ୍ ଦୂରତା ଦେଲେ ବି ତୁମେ ଆଉ ଡିକୁ ପକେଇ ବାହାର କରିପାରିବ। କ୍ଲିୟର ସମସ୍ତେ? ସୋ ଇଏ ଆଜିର କ୍ଲାସ୍ରେ ଇଏ ହେଉଛି ସବୁଠୁ important, very very important question, ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଭାବୁଛି ସମସ୍ତେ ଆରାମସେ ବୁଝିପାରୁଥିବ। କାହାର ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ବୁଝିହେଲା? ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ। ଯାହାର ଯାହା ଯେଉଁଠି ବି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.